ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ। ଏବେ ଦଶମ କିସ୍ତିରେ ବି ଏହି ଚାଷୀ ଭାଇମାନେ ପାଇପାରିବେ ସମ୍ପୂର୍ଣ୍ଣ ଲାଭ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିୟୋଜିତ ଥିବା ଚାଷୀମାନଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଦଶମ କିସ୍ତିର ଟଙ୍କା କେବେ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ତାହା ସହିତ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ କି ନାହିଁ, ସବୁକିଛି ଟିକନିକ ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଅଲ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାର ସମସ୍ତ ନୋଟିଫିକେସନ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବଦଳିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରୂପରେଖ। ଦଶମ କିସ୍ତିରେ ବି ଏହି ଚାଷୀ ଭାଇମାନେ ପାଇପାରିବେ ଲାଭ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି। ଆପଣମାନେ ନିହାତି ଭାବେ ଜାଣିସାରିଥିବେ। ତେବେ ଦଶମ କିସ୍ତିର ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯୋଜନାର ଆରମ୍ଭରେ ସରକାର ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ହେଲେ ସରକାର ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ସରକାରଙ୍କର ଏହି ନିୟମ ଅନୁଯାୟୀ ଏବେ 2 ହେକ୍ଟର ବା 5 ଏକର ଚାଷ ଉପଯୋଗୀ ଜମି ରହିବା ଆବଶ୍ୟକ ନାହିଁ। ସମସ୍ତ ଚାଷୀ ଭାଇମାନେ ପାଇପାରିବେ ପିଏମ୍ କିଷାନ ଯୋଜନାର ଲାଭ। ଅନ୍ୟପଟେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ଚାଷୀ ଓ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀ ଭାଇମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥାତ୍ ସେମାନଙ୍କୁ ସେମାନଙ୍କର ରାସନ କାର୍ଡର କପିକୁ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣମାନଙ୍କୁ ରାସନ କାର୍ଡର ସ୍ପଟ କପିକୁ ଗୁପ୍ତ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଅନ୍ୟପଟେ ଆପଣମାନେ ଷଷ୍ଠ ଯୋଜନାର ଲାଭ ଅନ୍ୟପଟେ ଆପଣମାନେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ ପାଖରେ ଆଧାର କାର୍ଡ ଥିବା ନିହାତି ଆବଶ୍ୟକ, ନଚେତ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ କହିବା ମୁତାବକ ଆପଣ ଯଦି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଖାଲି ପଞ୍ଜୀକରଣ କରିବାକୁ ହେବ। ତେବେ ପଞ୍ଜୀକରଣ କରିବା ପାଇଁ ଆପଣମାନଙ୍କ ପାଖରେ ଆଧାର କାର୍ଡ ଓ ରାସନ କାର୍ଡ ରହିବା ନିହାତି ଦରକାର, ନଚେତ ଆପଣମାନେ ଏହି ଯୋଜନାର ସାମିଲ ହୋଇପାରିବେ ନାହିଁ। ଯଦି ଆପଣମାନଙ୍କ ପାଖରେ ଏହିସବୁ ଡକୁମେଣ୍ଟ ରହିଛି, ତାହେଲେ ଆପଣମାନେ ସହଜରେ ପଞ୍ଜୀକରଣ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଛୋଟ ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।